କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ପ୍ରାଣ ବଲ୍ଲଭ ପବ୍ଲିକ ସ୍କୁଲରେ ଆଣ୍ଟି କରପ୍ସନ ଇଣ୍ଟେଲିଜେନ୍ସ କମିଟି ପକ୍ଷରୁ ଆଣ୍ଟି କରପ୍ସନ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Engineer Bipin Bihari Naik, General Secretary of the state, and moreover, ଇଏ ସଂସ୍ଥା ସହିତ ଆମର ଆଣ୍ଟି କରପ୍ସନ୍ ୟୁନିଟ୍ ବିଷୟରେ ଆଜି ଯେଉଁମାନେ ଆମର ବହୁତ ବକ୍ତା ବହୁତ କଥା କହିଲେ, କେବଳ ମୁଁ କେବଳ ଗୋଟିଏ କଥା କହେ, ଆୱାରନେସ୍ ପ୍ରୋଗ୍ରାମ ଟୁ ଷ୍ଟୁଡେଣ୍ଟସ୍। ଆମର ଯେଉଁ ପିଲାମାନଙ୍କୁ ନେଇକରି ଆମେ 11ଟା ସ୍କୁଲକୁ ଟେକଅପ୍ କରିସାରିଛୁ ଷ୍ଟେଟ୍ର। ତେଣୁ ଆଜି ଏ ସ୍କୁଲକୁ ଆମେ ଟେକଅପ୍ କଲୁ। ତେଣୁ ଆମେ ନିଶ୍ଚୟ ଏଟାକୁ କାର୍ଯ୍ୟକ୍ରମ ପରିଣତ କରିବୁ। ପିଲାମାନଙ୍କୁ ନିଶ୍ଚୟ ଆୱାରନେସ୍ ପ୍ରୋଗ୍ରାମ ତାଙ୍କୁ ଶିଖେଇବୁ, ଆଉ ତାଙ୍କର ସେ ଯେମିତି କରପ୍ସନ୍ କେଉଁଠୁ ନ ଆସିବ, ତାଙ୍କୁ ନ ଛୁଇଁବ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ନ ଛୁଇଁବ, ସେଥିପାଇଁ ତାଙ୍କୁ ଆମେ ଆଜି ଦିଗ୍ଦର୍ଶନ ଦେଇଛୁ। ଭଗବାନ କରନ୍ତୁ ଏ ଜିନିଷ ସମସ୍ତଙ୍କ ଦେହରେ ଚାଲୁ। ଆଉ ଆପଣମାନେ ଆମ ସହିତ ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଏବଂ ଘସିପୁରା ଥାନା ଅଧିକାରୀ ବିବଶ ପ୍ରଧାନ, ବିଶିଷ୍ଟ କବି ଅଶୋକ କୁମାର ପୁହାଣ, ସମାଜସେବୀ ତଥା ଉପଖଣ୍ଡ ସ୍ତରର ଆଣ୍ଟି କରପ୍ସନ ସଭାପତି ଅଜୟ ମିଶ୍ର ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଣ୍ଟି କରପ୍ସନ କ'ଣ ଏବଂ ତାର ପ୍ରତିକାର କିଭଳି କରିହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ଆନନ୍ଦପୁର ସବ୍ ଡିଭିଜନର ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟିର ସଭାପତି ଅଜୟ ମିଶ୍ର, ଡକ୍ଟର ଅଶୋକ ପୁହାଣ ଏବଂ ରଞ୍ଜନ ସାହାଙ୍କ ନେତୃତ୍ୱରେ ଏକ ଆୱାରନେସ୍ କ୍ୟାମ୍ପ କରାହେଇଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାକି ଷ୍ଟୁଡେଣ୍ଟମାନେ ହେଲେ ଦେଶର ଭବିଷ୍ୟତ, ସେମାନେ ହିଁ କରପ୍ସନ୍ ଏଗେନଷ୍ଟରେ ଫାଇଟ୍ କରିପାରିବେ ବୋଲି ଆମେ ବେଶୀ ଚିନ୍ତା କରୁ। କାରଣ ଆୱାରନେସ୍ଟା ହେଉଛି ସେମାନେ ହିଁ ବେଶୀ ଆୱାରନେସ୍ କରିପାରିବେ। ସେଥିପାଇଁ ଆଜି ଏଠି ଯେଉଁ ଆୟୋଜନ କରାହେଇଥିଲା, ସେଥିରେ ଏଠାକାର ସବ୍ କଲେକ୍ଟର, SDPO, IIC ସମସ୍ତେ ଯୋଗଦାନ କରିଥିଲେ। ଏଇଟା ଗୋଟେ ବହୁତ ସୁସ୍ଥ ବାତାବରଣ ଆନନ୍ଦପୁର ସବ୍ ଡିଭିଜନ ପାଇଁ, ଯାହାର ଅଜୟ ମିଶ୍ରଙ୍କ ନେତୃତ୍ୱରେ ମୁଁ ଭାବୁଛି ଇଏ ବହୁତ ଆଗକୁ ବଢ଼ିପାରିବ। ଯେଉଁଟା ଆମର ଗୋଟେ ମୂଳ ମନ୍ତ୍ର ଅଛି, ଆଜି 24 ବର୍ଷ ହେଲା ଇଏ ଚାଲି ଆସିଛି ନିରନ୍ତର ଭାବେ, ବେଦାଗ ଏକ ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟି। ତେଣୁ ତା'ର ଇମେଜକୁ ବଞ୍ଚେଇ ରଖି ଆନନ୍ଦପୁର ସବ୍ ଡିଭିଜନର ସମସ୍ତ ଉନ୍ନତି ପାଇଁ ପବ୍ଲିକ୍ ଗ୍ରିଭାନ୍ସେସ୍ଠୁ ନେଇ ସାମାଜିକ କାର୍ଯ୍ୟ, ସାମାଜିକ ଲୋକଙ୍କର ସୁଖ ସୁବିଧାକୁ ଆଖିରେ ରଖି ତାଙ୍କର ଟିମ୍ ଏକ ଷ୍ଟ୍ରଙ୍ଗ ଟିମ୍। ଆଜି ଅଜୟ ବାବୁ, ଡକ୍ଟର ଅଶୋକ କୁମାର, ରଞ୍ଜନ ସାହାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏଠି ଭଲ କାମ କରିବ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ମେସେଜ ଦେବାକୁ ଚାହୁଁଛି, ସମସ୍ତେ ଆସିକି ଏଇ ଯେଉଁ ଆମେ ମୁହିମ କରୁଛୁ, ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ କରୁଛୁ, ସବୁବେଳେ ଆୱାରନେସ୍ କ୍ୟାମ୍ପ କରୁଛୁ, ସେଥିରେ ଆସି ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏକ ସୁସ୍ଥ ଭାରତ ଗଠନ କରିବାରେ ସାମିଲ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମରେ ଆଣ୍ଟି କରପ୍ସନ କମିଟିର ଜାତୀୟ ସାଧାରଣ ସମ୍ପାଦକ ବିପିନ ବିହାରୀ ମିଶ୍ର ଏବଂ ରାଜ୍ୟ ସାଧାରଣ ସମ୍ପାଦକ ବିପିନ ବିହାରୀ ନାୟକ ଯୋଗଦେଇ ଏହି ସଚେତନତା କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳରେ ପ୍ରସାର ପ୍ରଚାର କରାଯିବା ସହିତ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ ନେଇ ପ୍ରକାଶ କରିଥିଲେ।
ମୁଁ ହେଲି ଅଜୟ କୁମାର ମିଶ୍ର, ଆନନ୍ଦପୁର ସବ୍ ଡିଭିଜନ ମୁଁ ହେଲି ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସିର ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ଚାଲିଛି, ଯେଉଁ ସବୁ କରପ୍ସନ୍ ଯେଉଁ ଚାଲିଛି, ତାକୁ ଇଏ ହେଉଛି ଗୋଟେ ବଡ଼ ପ୍ରୟାସ। ଏକୁ ଆମେ ନେଇ ବର୍ତ୍ତମାନ ସବୁଠି ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ। ଆଜି ଗୋଟେ ବଡ଼ କ୍ୟାମ୍ପ ହେଇଥିଲା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ସେଥିରେ ସବ୍ କଲେକ୍ଟର ମହୋଦୟ, SDPO, IIC ସମସ୍ତଙ୍କୁ ଡାକିଥିଲୁ, ସେ ଆସିଥିଲେ। ଏଇସବୁ କରପ୍ସନ୍କୁ ଆମେ ରୋକିବା ପାଇଁ ଆମେ ବର୍ତ୍ତମାନ ସେ ପ୍ରୟାସ ଜାରି ରଖିଛୁ। କରପ୍ସନ୍ ତ ସବୁଠି ହେଉଛି, କରପ୍ସନ୍ ତ ସବୁ ଜାଗାରେ, ପ୍ରତି ଘରେ ଘରେ ବି କରପ୍ସନ୍, ସବୁ ଅଫିସରେ କରପ୍ସନ୍, ସବୁଠି କରପ୍ସନ୍। ସେଇଟାକୁ ଆମେ ରଖିବା ଲାଗି ଆମେ ପ୍ରୟାସ ଜାରି ରଖିଛୁ। ଏହାଦ୍ୱାରା ଲୋକମାନେ ଆୱାରନେସ୍ ହୁଅନ୍ତୁ, ଆଗେ ଲୋକ ଜାଣନ୍ତୁ କରପ୍ସନ୍ କ'ଣ। ଆମ ଆନନ୍ଦପୁର ସବ୍ ଡିଭିଜନରେ ଆଗେ ଲୋକ ଜାଣନ୍ତୁ କରପ୍ସନ୍ଟା କ'ଣ ଜିନିଷ। ଏଠି ଗୋଟେ ଟିମ୍ କାମ କରୁଛନ୍ତି, ଏଠି ଗୋଟେ କରପ୍ସନ୍ର ଟିମ୍ ଅଛନ୍ତି। ସେ ବାବଦରେ ନେଇ ଆମେ ବର୍ତ୍ତମାନ ତାକୁ ବର୍ତ୍ତମାନ ଆମେ ଚାଲୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।